ବସିଥିଲୁ, କଥା ହଉଥିଲୁ, ଜଷ୍ଟ କାମ ଆସିବା ଜଷ୍ଟ ଆଗରୁ ବସିଥିଲୁ, କଥା ହଉଥିଲୁ, ତ ଧାସ୍ ଏତେ ଜୋର ପଡ଼ିଲା ଯେ ଆମେ ଉଠିକି ସେନୁ ଆସି ବି ନି ପାରିଲୁ। ତ ଆମର ଦେହ ବାଜିଛେ ଆଉ ଆମେ ଉଠିକିରି ଆସି ନି ପାରିଲୁ ଏନୁ। ଆଉ ସବୁ ସିଙ୍କ ହଉଛେ, ସିଙ୍କ ହେଇକିରା ସବୁ ହେଇକିରି ଛାତର ପଡୁଛେ, ଓଜନ ହେଇଯାଉଛି, ଓଜନ ଦ୍ୱାରା ଫାଟି ଯାଉଛି, ପଡ଼ିଯାଉଛି। ଆଉ ତାର ଆଗନୁ ବି ସିଆଡ଼େ ପଡ଼ିଛି, ସିଆଡ଼େ ପାଣି ଗଳୁଛି, ସିଆଡ଼େ ରେକର୍ଡ଼ ରୁମ୍ରେ ସବୁଆଡ଼େ।
ଆଗରୁ କି ୟାର ମରାମତି କିଛି ହେଉନଥିଲା?
କିଛି ତ ନାଇଁ ହୁଏ ମରାମତି, ଯେମିତି ତ ବହୁତ ବର୍ଷ ନୁ ଅଛି କହୁଛନ୍ ସମସ୍ତେ ପଚରାଲେ। ଆଉ ଆମେ ତ ନି ଜାନି, ଆମେ 2018 ନୁ ଆସିଛୁ ଏଇନାକେ, ତାର ଆଗନୁ ଆଉ କାଣା।
ଯେ ଆମେ ଜଷ୍ଟ 10 ବଜେ ଅଫିସ୍ ଆସିକି 10:30 ବଜେ କାମ ଆରମ୍ଭ କରୁଥିଲୁ। ଦୁଇ ଜଣ ଷ୍ଟାଫ୍, ସୁପ୍ରୀତି ପଟେଲ ଆଉ ମୁଁ। ତାପରେ ସାଙ୍ଗେ ସାଙ୍ଗେ ଆମର ସିଲିଂଟା ଜୋରରେ ପଡ଼ିଗଲା। ଜୋରରେ ପଡ଼ିଗଲା ବେଳକୁ ମୋ ମୁଣ୍ଡରେ ବାଜିଲା, ତାର ପିଠିରେ ବାଜିଗଲା ସିଲିଂଟା। ତା ବାଜିଲା ପରେ ଆମେ ଉଠିକି ଆସି ବି ନାଇଁ ପାରିଲୁ, ଏତେ ଜୋରରେ ସାଙ୍ଗେ ସାଙ୍ଗେ ପଡ଼ିଲା। ତାପରେ ଆମର ଷ୍ଟାଫ୍ ଆସିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି, ସାର୍ ଫାର୍, ଆମେ ପଳେଇ ଆସିଲୁ।
ତ ମ୍ୟାଡ଼ାମ୍, ଏଭଳି କେମିତି କାହିଁକି ହେଇଛି ବୋଲି ଭାବୁଛନ୍ତି?
ସେ ପୁରୁଣା ଘର, ସମସ୍ତେ ତ କହୁଛନ୍ 50 ଇୟର୍ସ ଏବଭ୍ ଘର, ସିଲିଂ କରାହେଇଥିଲା, 18ରେ ସିଲିଂ କରାହେଇଥିଲା। ଏବେ ଏଇ ବର୍ଷ ଏଇଟା ଇଏ ହେଇଗଲା ଆଉ ପଡ଼ିଯାଇଛି ଆଉ ବର୍ଷାରେ।
ମ୍ୟାଡ଼ାମ୍, ଆଗରୁ ଏହାର ମରାମତି ହେଉନଥିଲା କି?
ନାଇଁ, 18 ପରେ ତ ମରାମତି ଆଉ ନାହିଁ।
କାହିଁକି ପାଣି ସିପେଜ ମଧ୍ୟ ହେଉଥିବାର ଦେଖାଯାଉଛି।
ହଁ, ପାଣି ସିପେଜ, ଉପରୁ ଛାତ ପଡ଼ିଛି, ଏଥିରେ ହେଭି ହେଇଯାଇଛି, ମେ ବି ଏଥିରେ ପଡ଼ିଯାଇଛି ଆଉ।